କଖଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରାଥମିକ ଚିକିତ୍ସା ସଚେତନତା ଶିବିର ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜିତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ନଦୀକୂଳ ଅଞ୍ଚଳର ଶିକ୍ଷାବିତ୍ ଶ୍ରୀଯୁକ୍ତ ରାଜକିଶୋର ଖଟୁଆ, ସମ୍ମାନିତ ଅତିଥି ଭାବରେ କଖଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ମହାନଦୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଖଟୁଆ ଓ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ପ୍ରିୟବ୍ରତ ସାହୁ ଯୋଗ ଦେଇଥିଲେ। ଆଜିକାଲି ଘଟୁଥିବା ଦୁର୍ଘଟଣାରେ କିପରି ପ୍ରାଥମିକ ଚିକିତ୍ସାର ଗୁରୁତ୍ୱ ରହିଛି, ସେ ସମ୍ପର୍କରେ ଅତିଥିମାନେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ସହିତ ପ୍ରାଥମିକ ଚିକିତ୍ସାର ବିଭିନ୍ନ କୌଶଳ ମଧ୍ୟ ଦେଖାଇଥିଲେ। ଡକ୍ଟର ଦାସ କହିଥିଲେ କି ପ୍ରାଥମିକ ଚିକିତ୍ସା ବହୁତ ମୂଲ୍ୟବାନ ଗୋଟେ ମଣିଷ ବଞ୍ଚିବା ପାଇଁ। ପରିଶେଷରେ ଇତିହାସ ବିଭାଗର ଅଧ୍ୟାପିକା ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା।
କଲେଜ କ୍ୟାମ୍ପସରେ ମାଧ୍ୟମରେ ଆମର ଯେଉଁ ଫାଷ୍ଟ ଆୱାରନେସ୍ କ୍ୟାମ୍ପର ଯେଉଁ ମାନେ ପ୍ରସ୍ତୁତି କରିଛନ୍ତି। ଏବେ ତ ଆମର କଲେଜରେ ବିଭିନ୍ନ ପ୍ରକାର ସଫେଇ କାର୍ଯ୍ୟକ୍ରମ ହେଉଥିଲା, ମୁଁ ଆସିଥିଲି, ତାର ଚାଲିଛି। ତାପରେ ବି ଆମର ଯେଉଁ ବିଭିନ୍ନ ପ୍ରକାର ଟ୍ରେନିଂ ମାଧ୍ୟମରେ ପିଲାମାନଙ୍କୁ, ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଛନ୍ତି। ବହୁତ ପିଲାମାନେ ବି ତା ଶିଖୁଛନ୍ତି। ଫାଷ୍ଟ
ମୁଁ ତାଙ୍କୁ ତା ବିଷୟରେ ବର୍ଣ୍ଣନା କରିବାକୁ କହିବିନି। ହାତ ଆଙ୍ଗୁଠି କାଟି ଦିଅନ୍ତି। ଧାନଟାକୁ ଧରିବେ, ଦାଟାକୁ ଭିଡ଼ି ଦେଲା ବେଳକୁ ଆଙ୍ଗୁଠି ଗୋଟା କଟିଯାଇଛି। କ'ଣ କରିବା? ବିଲ ଭିତରେ ଯାଇଛନ୍ତି ଚାଷୀ ଜଣେ ଚାଷ କରୁଛି, ଧାନ କାଟୁଛି କିମ୍ବା ଲଙ୍ଗଳ ବୁଲଉଛି, ତା ଦେହରେ ଗୋଟେ ଲୁହା ପଶିଛି। ସେ ଯେ ମାଟିକି ଖୋଳିକିରି ବିଲର ଧାନକୁ ସଜାଡ଼ି ଦେବ, ସେଟା ଗୋଡ଼ ମାରିଦେଲା ବେଳକୁ ଗୋଡ଼ରୁ ଫାଳେ ଚାଲିଗଲା ଲୁହା ଦିହରେ। ଆମେ ଚାଷୀ ଘରର ପିଲା। ଆମ ବାପା, ଭାଇ, ବଡ଼ ବାପା, ବୁଢ଼ା ବାପା ଯେଉଁମାନେ ଥିଲେ ଚାଷୀ କୃଷକ, ସେମାନେ ବିଲକୁ ଗଲାବେଳେ ଏହିପରି ବହୁ ବିପଦର ସମ୍ମୁଖୀନ ହୁଅନ୍ତି।
ଗୋଟେ ଥିବ ଜଣେ ହେଲ୍ପ କରିବା ପାଇଁ, କେହି ନାହାନ୍ତି, 108କୁ ଫୋନ୍ କର। ପେସେଣ୍ଟ ଶୋଇଛି ତଳେ, ତାକୁ ତାର ଦେଖିବ ପେଟେନ୍ସି ମେଣ୍ଟେନ୍ ଅଛି ନା ନାହିଁ। ଫାଷ୍ଟ ହେଉଛି ନାଜଲ ଓରାଲ ପେଟେନ୍ସି। ପେଟେନ୍ସି, ହଁ, ନାକ ପାଟି ସବୁ ଠିକ୍ ଅଛି। ପେସେଣ୍ଟକୁ ଡାକିଲ, patient is not responding. ପେସେଣ୍ଟର ଚିନ୍କୁ ଟିକେ ରେଜ୍ କରାଯାଏ। ପେସେଣ୍ଟର ଚିନ୍କୁ ରେଜ୍ କରିବ। ଏଇ ଯେଉଁ ଚିନ୍ଟା ଅଛି, ଚିନ୍ଟାକୁ ରେଜ୍ କଲେ ଏୟାରୱେଟା ଗୋଟେ ଲାଇନରେ ରହିଯିବ। ଏୟାରୱେ କୋଉଠୁ ଆରମ୍ଭ ହୁଏ? ନାକରୁ ଆରମ୍ଭ ହୁଏ, ଟ୍ରାକିଆ ଦେଇକି ଏୟାରଟା ଯାଏ କୋଉଠି? ଲଙ୍ଗସକୁ, ହଁ କି ନାହିଁ? ତ ସେଇଟା ଯଦି ଗୋଟେ ଲାଇନରେ ରହିବ, ଏୟାରଟା ଭଲ ଭାବରେ ଏଣ୍ଟ୍ରି କରିପାରିବ। ଯଦି ଏମିତି କରାଯାଏ, ଏୟାରଟା ଭଲ ଏଣ୍ଟ୍ରି ହୁଏନି ଲଙ୍ଗସକୁ। ସେଥିପାଇଁ ଆମେ ଚିନ୍କୁ ଟିକେ ଏକ୍ସଟେଣ୍ଡ କରୁ।
କଖଡ଼ିରୁ ସୌମ୍ୟରଞ୍ଜନ ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।